ଆଜି ସୁଭଦ୍ରା କାର୍ଯ୍ୟକ୍ରମ ପାଇଁ ଜିଲ୍ଲାସ୍ତରୀୟ ଗୋଟିଏ ଶୋଭାଯାତ୍ରା ପଦଯାତ୍ରା ହେଇଥିଲା। ଆଉ ସେଥିରେ ଜିଲ୍ଲା ପ୍ରଶାସନ ତରଫରୁ ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ଖୁସି। ଏବଂ ଆମର ଗୋଟିଏ ଲକ୍ଷ୍ୟ, ସବୁ ଯୋଗ୍ୟ ମହିଳା ସାମିଲ ହୁଅନ୍ତୁ ଏବଂ ମାଆମାନଙ୍କୁ ଗୋଟିଏ ଅନୁରୋଧ କଲି ଯେ ସେମାନେ ଏଇ ଟଙ୍କାକୁ ବିନର୍ଭୟ ନ କରନ୍ତୁ, ଭଲ କାର୍ଯ୍ୟରେ ଲଗାନ୍ତୁ। ଆଉ ବର୍ତ୍ତମାନ ସୁଦ୍ଧା 5,40,000 ଲୋକ ଆମର ଏଇ ଯୋଜନାରେ ଉପକୃତ ହେବା ପାଇଁ ସରକାରଙ୍କ ତରଫରୁ ଆକଳନ କରାଯାଇଛି। ବର୍ତ୍ତମାନ ସୁଦ୍ଧା 2,66,000 ସାମିଲ ହେଇଛନ୍ତି। ତେଣୁ ମୋର ଅନୁରୋଧ ଥିଲା ଯେ ସମସ୍ତେ ସାମିଲ ହୁଅନ୍ତୁ, ଯୋଜନାର ସୁଫଳ ନିଅନ୍ତୁ।
ଦେଖନ୍ତୁ, ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ସରକାର ଯେ ସିଏ ଏଇ ଯେଉଁ ଯୋଜନାଟି ଆରମ୍ଭ କରିଛନ୍ତି ଆମର ପ୍ରତ୍ୟେକ ନାରୀଙ୍କ ପାଇଁ, ଏ ସୁଭଦ୍ରା ଯୋଜନାଟି ବହୁତ ସୁନ୍ଦର ଯୋଜନାଟିଏ। ଏ ଯୋଜନାଟିରେ ଆଜି ଯେଉଁଭଳି ମାନେ ଦେଖୁଥିଲେ, ଆପଣମାନେ ବି ସମସ୍ତେ ଉପସ୍ଥିତ ଥିଲେ ସେଠି, ଦେଖୁଥିଲେ ମାଆମାନେ କେତେ ଖୁସି ଆନନ୍ଦିତ ଅଛନ୍ତି ଏ ଯୋଜନା ପାଇକରି। ମାନେ ଏ ଯେଉଁ ସୁଭଦ୍ରା ଯୋଜନାଟି ପ୍ରତ୍ୟେକ ନାରୀଙ୍କର ସୁବିଧା ଅସୁବିଧା ମେଣ୍ଟାଇବ, କାରଣ ଯିଏ ଯେଉଁ ପରିସ୍ଥିତିରେ ଅଛନ୍ତି ସେମାନେ ସ୍ୱାବଲମ୍ବୀ ହେଇପାରିବେ କି ଘରର ପରିସ୍ଥିତି ଆର୍ଥିକ ଉନ୍ନତି ବି କରିପାରିବେ। ବିଭିନ୍ନ ପ୍ରକାର ସମସ୍ୟା ନେଇ ସେମାନେ ଯେଉଁ ଜଡ଼ିତ ଅଛନ୍ତି ସମସ୍ୟାରୁ କିଛି ଉପକୃତ ହେବେ, ଆଉ ନାରୀ ସଶକ୍ତିକରଣ ବି ଏଥିରେ ବଢ଼ିବ, ଆଉ ନାରୀ ସମାଜରେ ଯେମିତି ପ୍ରତିଷ୍ଠିତ ହେଇପାରିବ, ସମ୍ମାନ ପାଇବ, ଏଇଟା ସେଥିପାଇଁ କରାଯାଇଛି ଏ ଯୋଜନାଟି। ଆଉ ବହୁତ ଖୁସି ତ ସମସ୍ତେ ଅଛନ୍ତି। ମୁଁ ପ୍ରତ୍ୟେକ ମହିଳାଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ କି ସରକାର ଆପଣଙ୍କ ପାଇଁ ଯେଉଁ ଏଇ ସୁବିଧାଟି କରିଛନ୍ତି ଏଇ ଯୋଜନା ମାଧ୍ୟମରେ, ଆପଣ ସେଇ ଯୋଜନାଟାକୁ ମାନେ ଠିକ୍ ଢଙ୍ଗରେ ଉପକୃତ କରନ୍ତୁ। ମାନେ ସେଇ ଉପକୃତ ହେଲେ, କାରଣ ସରକାର ଚାହୁଁଛନ୍ତି ଆପଣ କେମିତି ଉପକୃତ ହେବେ, କେମିତି ସମାଜରେ ସମ୍ମାନିତ ହେବେ, ସରକାରଙ୍କର ସେ ଗୋଟେ ଚିନ୍ତା, ନାରୀ କେମିତି ସ୍ୱାବଲମ୍ବୀ ହେଇପାରୁ। ଆଉ ଆପଣ ସେଇଟାକୁ ସଠିକ୍ ଢଙ୍ଗରେ ଉପଯୋଗ କଲେ ଆପଣ ବି ଖୁସିରେ ରହିପାରିବେ, ପରିବାର ବି ରହିବେ, ସମାଜ ବି ରହିପାରିବ।
ପାଇଁ ପ୍ରଧାନମନ୍ତ୍ରୀ ବହୁତ ଭଲ ଯୋଜନା ବାହାର କରିଛନ୍ତି, ସୁଭଦ୍ରା ଯୋଜନା। ଆମେ ନାରୀମାନେ ବି ବହୁତ ଖୁସି ଅଛୁ, ଯେହେତୁ ଆମ ନାରୀମାନଙ୍କ ଡେଭଲପମେଣ୍ଟ ପାଇଁ କିଛିଟା ସାହାଯ୍ୟ, କିଛିଟା ପଇସା ନେଇକି ନାରୀମାନେ କିଛି କରିପାରିବେ ଏବଂ ପଇସା ଦୁଇଟା କିସ୍ତିରେ ଦେବେ, ଯେମିତିକି 5,000 ଟଙ୍କା ଲେଖାଏଁ ଦେବେ ବର୍ଷକୁ, 50, ହଁ, 10,000 ଲେଖାଏଁ ଆଉ 50,000 ଟଙ୍କା ଦେବେ। ଆମେ ନାରୀମାନେ ବହୁତ ଖୁସି ଅଛୁ ଏ ଯୋଜନା।
10,000 କୌଣସି ବିଜନେସ୍ ଷ୍ଟାର୍ଟ କରିବା ସମ୍ଭବ?
ହଁ, ପଇସା ନେଇ ସେମିତି ତ ସମ୍ଭବ ହେଇପାରିବନି, କିନ୍ତୁ ଗୋଟେ ସରକାରଙ୍କର ଗୋଟେ ନୂଆ ଯୋଜନା ଯେହେତୁ କିଛିଟା ଡେଭଲପମେଣ୍ଟ ପାଇଁକା, କିନ୍ତୁ ଏମିତି କିଛି ବି ହେଇପାରିବନି 10,000 ଟଙ୍କାରେ। ହଁ, ଡାଇରେକ୍ଟ ହିସାବରେ 50,000 ଟଙ୍କା ଦେଇଥିଲେ ନାରୀମାନେ କିଛିଟା ବିଜନେସ୍ କି କିଛି କରିପାରିଥାନ୍ତେ ବ୍ୟବସାୟ, କିନ୍ତୁ ଏମିତି ତ କିଛି ହେଇପାରିବନି।
ବର୍ଷକୁ ଦୁଇଥର ଦିଆଯିବ 5,000।
ହଁ, 10,000 ସେମିତି କିଛି ହେଇପାରିବନି। ଯଦି ଡାଇରେକ୍ଟ ହିସାବରେ 50,000 ଦେଇଥାନ୍ତେ, କିଛି ନାରୀମାନଙ୍କ ସହାୟତା କିଛିଟା ଆର୍ଥିକ ସାହାଯ୍ୟରେ ହେଇଥାନ୍ତା, କିଛି ଏମିତି କିଛି ହେଇପାରିବନି।
ଆଜି ସୁଭଦ୍ରା ପଦଯାତ୍ରା, ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁଷ୍ଠିତ ହୋଇଛି। ନିଶ୍ଚିନ୍ତ ଭାବରେ ମାଆମାନଙ୍କର ଯେଉଁଭଳି ଭାବରେ ଏଠି ଉପସ୍ଥିତି, ଆଗାମୀ ଦିନରେ ତଳ ସ୍ତରରେ ଯେତେ ହିତାଧିକାରୀ ଅଛନ୍ତି ଏଇ ଯୋଜନା ମାଧ୍ୟମରେ ସମସ୍ତେ ଉପକୃତ ହେବେ। ଗୋଟେ ୟାକୁ ସହଜ ସୁନ୍ଦର କରିବା ପାଇଁ ଏକଦମ ଯେତେ ପ୍ରକାର ସହଜ କରିହେବ ସେ ତାର ବ୍ୟବସ୍ଥା ସରକାର କରିଛନ୍ତି। ଆଉ ଗୋଟେ କଥା କହିବି, ଆର ପୋର୍ଟାଲ ଏଇ ଯେଉଁ 17 ତାରିଖରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆର ଶୁଭାରମ୍ଭ କରିବା ପାଇଁ, ଏ ଶୁଭାରମ୍ଭ ସହିତ ଆଗାମୀ ଦିନରେ ଆପଣମାନେ ଏ ପୋର୍ଟାଲ ଖୋଲା ଅଛି, ମାଆମାନେ କେହି ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ଯେଉଁମାନେ ଏଥିରେ ରେଜିଷ୍ଟ୍ରେସନ୍ ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି ସେମାନେ ମଧ୍ୟ ଆଗାମୀ ଦିନରେ କରିପାରିବେ, ପୋର୍ଟାଲ ଖୋଲା ଅଛି।
ଆଜିର କାର୍ଯ୍ୟକ୍ରମ ସୁଭଦ୍ରା ପଦଯାତ୍ରା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲାରେ ଆରମ୍ଭ କଲୁ। ଆଜି ଏହି କ୍ରମରେ ଜିଲ୍ଲାସ୍ତରୀୟ ପଦଯାତ୍ରା ଆମେ ତିନିମୁହାଣୀ ଛକ ପାଖରୁ କେନ୍ଦ୍ରାପଡ଼ାରେ ଆରମ୍ଭ କଲୁ, ଏଠି ସମାପ୍ତ ହେଲା ଏବଂ 9 ଗୋଟି ପଞ୍ଚାୟତ ସମିତି ଏବଂ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ ମଧ୍ୟ ଏହି ସମୟରେ ଏ କାର୍ଯ୍ୟକ୍ରମ ଚାଲିଛି। ସୁଭଦ୍ରା ଯୋଜନାର ବାବଦରେ ଆମେ ଏଇଥିରେ ଆଲୋଚନା କରିଛୁ। ମାଆମାନଙ୍କୁ ଆୱେର୍ କରିବା ପାଇଁ ମଧ୍ୟ ଚେଷ୍ଟା କରିଛୁ। ଆପଣଙ୍କୁ ଜଣାଇ ରଖିବା ପାଇଁ ଚାହେଁ, 5 ଲକ୍ଷରୁ ଉର୍ଦ୍ଧ୍ୱ ବେନିଫିସିଆରୀ ଆମର ସୁଭଦ୍ରା ଯୋଜନାରେ ସାମିଲ ହେବାର ସମ୍ଭାବନା ଅଛି, ଯାହା ଆମେ ଆକଳନ କରିଛୁ। ଏ ବାବଦ 2,66,000ରୁ ଉର୍ଦ୍ଧ୍ୱ ମାଆମାନେ ଏଥିରେ ଏନରୋଲ୍ କରିଛନ୍ତି। ଏବଂ ଆମେ ଏଠି କହି ରଖୁଛୁ ଯେ ଯାହା ବି ଆପଣଙ୍କର ଆପତ୍ତି ଅଭିଯୋଗ ଥିବ ମାଆମାନଙ୍କର ସୁଭଦ୍ରା ବାବଦରେ, ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ କହିବେ। ଏତଦ୍ ବ୍ୟତୀତ ପ୍ରତି CDPOଙ୍କ ଅଫିସରେ ଦୁଇ ଦୁଇ ଜଣ ମହିଳାଙ୍କୁ ମଧ୍ୟ ନିଯୁକ୍ତି କରାହେଇଛି, ଯେଉଁମାନେ କି ହେଲ୍ପ ଡେସ୍କ ସୁଭଦ୍ରାର କାମ କରୁଛନ୍ତି। ଆମେ ସୁଭଦ୍ରା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଆଜିଠୁ ସୁଭଦ୍ରା କାର୍ଯ୍ୟକ୍ରମ 7 ଦିନ ପର୍ଯ୍ୟନ୍ତ ଚାଲିବ। ଏତଦ୍ ବ୍ୟତୀତ 17 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସୁଛନ୍ତି, ଆମର ମଧ୍ୟ 100 ଜଣ ବେନିଫିସିଆରୀ ସୁଭଦ୍ରା ଯେଉଁ ସେଇ ସମ୍ମିଳନୀରେ ମଧ୍ୟ ସାମିଲ ହେବେ। ଆଉ 17 ତାରିଖ ଦିନ ସୁଭଦ୍ରା ବ୍ୟତୀତ ଆମେ ସ୍ୱଚ୍ଛ ଭାରତ ସ୍ୱଚ୍ଛ ହିଁ ସେବା ଏଇ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିବା ପାଇଁ ଯାଉଛୁ। ଧନ୍ୟବାଦ।